ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଭାଷା ଓ ଜାତୀୟତା ପ୍ରବନ୍ଧଟିକୁ ଆଲୋଚନା କରିଥିଲେ। ଏହାର ଅଧା ଅଂଶ ଆମେ ଆଲୋଚନା କରିଥିଲେ। ଆଜି ବାକି ଅଂଶକୁ ଆମେ ଭଲ ଭାବରେ ଆଲୋଚନା କରି ବୁଝିବା। ତେବେ ଏଇ ପ୍ରବନ୍ଧଟିର ଲେଖକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତେବେ ଚାଲ ଆରମ୍ଭ କରିବା। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି ନା, ବରଂ ପ୍ରତ୍ୟେକ ପ୍ରଦେଶରେ ଶତ ନୂତନ ସ୍ୱାର୍ଥ ସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଅଛି। ଯାତାୟାତର ସୁବିଧା ହୋଇଅଛି। ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ, ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା। ତ ଲେଖକ କ'ଣ କହୁଛନ୍ତି, ପ୍ରାବନ୍ଧିକ ଏଠାରେ, ଭାରତରେ ବର୍ତ୍ତମାନ କ'ଣ ହେଉଛି ନା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି। ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଦେଶରେ ବା ନିର୍ଦ୍ଦିଷ୍ଟ ରାଜ୍ୟରେ ଗୋଟେ ଯେଉଁ ନିର୍ଦ୍ଦିଷ୍ଟ ପ୍ରକାର ତାଙ୍କର ଭାଷା, ଚାଲିଚଳଣି, ଆଚାର ବ୍ୟବହାର ଥିଲା, ସେଗୁଡ଼ିକ କ୍ରମେ ନଷ୍ଟ ହୋଇ ହୋଇ ଯାଉଛି, ସେଗୁଡ଼ିକ କମ୍ ହୋଇ ହୋଇ ଯାଉଛି। କ'ଣ ହେଉଛି ନା ନଷ୍ଟ ହୋଇକି ଭାରତ ମହାଜାତୀୟତା ଏକତା ଆଡ଼କୁ ଗତି କରୁଅଛି ନା, ବରଂ ପ୍ରତ୍ୟେକ ପ୍ରଦେଶରେ ଶତ ନୂତନ ସ୍ୱାର୍ଥ ସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଛି। ଲେଖକ କ'ଣ କହୁଛନ୍ତି ନା ସବୁ ପ୍ରଦେଶରେ ନୂତନ ନୂତନ ସ୍ୱାର୍ଥ ଆଉ ସ୍ୱାତନ୍ତ୍ର୍ୟ ସୃଷ୍ଟି ହେବାରେ ଲାଗିଛି। ଯେଉଁ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଥିଲା, ତାହା ନଷ୍ଟ ହୋଇକି ସେଇ ପ୍ରଦେଶ ଗୁଡ଼ିକରେ ନୂତନ ସ୍ୱାତନ୍ତ୍ର୍ୟ ସୃଷ୍ଟି ହେବାରେ ଲାଗିଛି। ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଛି। ପାଖାପାଖି ଯେଉଁ ପଡ଼ୋଶୀ ପ୍ରଦେଶମାନଙ୍କରେ ତାଙ୍କ ଭିତରେ ସମ୍ପର୍କ ବଢ଼ିବାରେ ଲାଗିଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ପୂର୍ବରୁ ଗୋଟିଏ ସୀମାରେଖା ଭିତରେ ଆବଦ୍ଧ ହୋଇକି ରହୁଥିଲେ। ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଭିତରେ ସେମାନଙ୍କର ବଣ ଜଙ୍ଗଲ ଭିତରେ, ପାହାଡ଼ ଝରଣା ଭିତରେ ଆବଦ୍ଧ ହୋଇକି ରହୁଥିଲେ। କେହି କୁଆଡ଼େ ଯାଇପାରୁନଥିଲେ, ଯାତାୟାତ କରିପାରୁନଥିଲେ। କିନ୍ତୁ ଏବେ ପରସ୍ପର ମଧ୍ୟରେ ତାଙ୍କର ସମ୍ପର୍କ ବଢ଼ୁଅଛି। ଗୋଟିଏ ଜାଗାରେ କେବଳ ଗୋଟିଏ ଜାତିର ଲୋକ ବାସ କରୁଛନ୍ତି ବୋଲି କୁହା ଏଠି ଲେଖକ, ବାସ କରୁନାହାନ୍ତି ବୋଲି ଲେଖକ ଏଠାରେ କହୁଛନ୍ତି। ଯେପରିକି ମାନିନିଅ ଓଡ଼ିଶା। ଓଡ଼ିଶାରେ କେବଳ କ'ଣ ଓଡ଼ିଆ ଲୋକ ଅଛନ୍ତି? ହିନ୍ଦୀ ଲୋକ ଅଛନ୍ତି, ଗୁଜୁରାଟୀ ଲୋକ ଅଛନ୍ତି, ବଙ୍ଗାଳୀ ଲୋକ ଅଛନ୍ତି, ମରାଠୀ ଲୋକ ଅଛି, ପଞ୍ଜାବୀ ଲୋକ ଅଛନ୍ତି। ସବୁ ପ୍ରକାର ଲୋକ ମିଶିକି, ସବୁ ଜାତିର ଲୋକ ମିଶିକି ଏଠାରେ ରହୁଛନ୍ତି। ଏହା ହିଁ ଏଠାରେ କୁହାଯାଇଛି। ଗୋଟେ ପ୍ରଦେଶରେ କ'ଣ ନାନା ବର୍ଣ୍ଣର, ବିଭିନ୍ନ ରଙ୍ଗର ଲୋକ, ବିଭିନ୍ନ ଧର୍ମର, ବିଭିନ୍ନ ସମାଜର ଲୋକ ଗୋଟିଏ ସ୍ଥାନରେ ମିଳିମିଶିକି ରହୁଛନ୍ତି। ତାଙ୍କର ନିଜ ନିଜର ସାହିତ୍ୟ, ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଛନ୍ତି। ଯିଏ ଯେଉଁ ପ୍ରଦେଶର ଲୋକ, ସିଏ ତାର ନିଜ ଭାଷା, ଜାତି, ସାହିତ୍ୟ ସବୁ ନେଇକି ସିଏ ଆଉ ଗୋଟେ ପ୍ରଦେଶକୁ ଯାଉଛି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ, ସେଠାରେ ସାହିତ୍ୟ, ସଭ୍ୟତା, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି। ମାନିନିଅ ଓଡ଼ିଶାକୁ ଆଉ ଗୋଟିଏ ପ୍ରଦେଶରୁ ଗୋଟେ ଲୋକଟେ ଆସିଲା, ତ ଓଡ଼ିଶାର ଭାଷା, ଜାତି ଏବଂ ସଭ୍ୟତାକୁ ସେ ଗ୍ରହଣ କରୁନି। ସେ କ'ଣ କରୁଛି ନା ସେ ଯେଉଁଠୁ ଆସିଛି, ତାର ସେ ସ୍ଥାନର ଯେଉଁ ଚାଲିଚଳଣି, ଭାଷା, ସେ ତାକୁ ହିଁ ନେଇକି ଆସୁଛି। ଯେଉଁ ଜାଗାକୁ ଆସୁଛି, ସେ ଜାଗାର ସେ କଲଚରକୁ ସେ ଗ୍ରହଣ କରୁନାହିଁ ବା ଗ୍ରହଣ କରିବାକୁ ସେ କୁଣ୍ଠାବୋଧ କରୁଛି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା ବୋଲି ଲେଖକ କହୁଛନ୍ତି। ପ୍ରାଦେଶିକ ଏକତା ତ ଗୋଟିଏ ଜାଗାରେ ସମ୍ଭବ ହୋଇପାରୁନି, ତ ଭାରତୀୟ ଜାତୀୟତା କେମିତି ସମ୍ଭବ ହୋଇପାରିବ ବୋଲି ଲେଖକ ଏଠାରେ ପ୍ରଶ୍ନ କରୁଛନ୍ତି। ଗୋଟିଏ ପ୍ରଦେଶରେ ତ ଗୋଟିଏ ପ୍ରକାର ଏକତା ସମ୍ଭବ ହୋଇପାରୁନି, ତାହେଲେ ଭାରତର ଇଏ ଜାତୀୟତା କେମିତି ସମ୍ଭବ ହେବ? ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି। ତ ଲେଖକ କ'ଣ କହୁଛନ୍ତି? ଭାରତୀୟ ସଭ୍ୟତା ଯେଉଁ ଆଜି ଯାଏଁ ଜୀବିତ ରହିଛି, ଯେଉଁ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ଏଇ ଯେଉଁ ପନ୍ଥା, ପନ୍ଥା ଅର୍ଥାତ୍ ଏଇ ଉପାୟ ଅବଲମ୍ବନ କରିବାକୁ ହେବ। ଯେଉଁ ଭାବ ଆଉ ସଭ୍ୟତାର ମୂଳରେ କ'ଣ ରହିଛି? ଭାଷା ରହିଛି ବୋଲି ଲେଖକ କହୁଛନ୍ତି। ଭାଷାର ଯଦି ଏକତା ଥିବ, ତାହେଲେ ଭାବର ଏକତା ସୁନିଶ୍ଚିତ ହେଇପାରିବ। ପରସ୍ପର ଯଦି ତାଙ୍କ ଭାବର ଆଦାନ ପ୍ରଦାନ କେମିତି କରିବେ? ଭାଷା ମାଧ୍ୟମରେ କରିବେ। ଯଦି ଦୁଇ ଜଣଙ୍କର ଭାଷା ଅଲଗା ଅଲଗା ଥିବ, ଜଣେ ତେଲୁଗୁ କହୁଥିବ, ଜଣେ ଓଡ଼ିଆ କହୁଥିବ, ତେଲୁଗୁ କହୁଥିବା ଲୋକ ଓଡ଼ିଆ ବୁଝୁନଥିବ, ଓଡ଼ିଆ କହୁଥିବା ଲୋକ ତେଲୁଗୁ ବୁଝୁନଥିବ, ତାହେଲେ ସେମାନଙ୍କର ଭାବର ସମ୍ପ୍ରସାରଣ ହେଇପାରିବ କି? ସେମାନେ ତାଙ୍କ ନିଜ ଭାବ ବା ନିଜ ଚିନ୍ତାର ଆଦାନ ପ୍ରଦାନ କରିପାରିବେନି। ତାହେଲେ ତାଙ୍କ ମଧ୍ୟରେ ଏକତା କେମିତି ସୃଷ୍ଟି ହେବ? ହେଇପାରିବନି। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକ ବାସ କରନ୍ତି। ସେଠି ଇଂରେଜ ଲୋକ ବି ରହୁଛନ୍ତି, ଜର୍ମାନ, ପର୍ତ୍ତୁଗୀଜ, ସବୁ ଜାତିର ଲୋକ ଯୁକ୍ତରାଷ୍ଟ୍ର ଆମେରିକାରେ ରହୁଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ। ଅର୍ଥାତ୍ ଇଂରେଜମାନଙ୍କର ତାଙ୍କର ଇଂଲଣ୍ଡରେ ଅଲଗା ଆଇନ କାନୁନ, ଜର୍ମାନମାନଙ୍କର ଅଲଗା, ପର୍ତ୍ତୁଗୀଜମାନଙ୍କର ଅଲଗା, ସମସ୍ତଙ୍କର ବିଧି ବ୍ୟବସ୍ଥା ସମସ୍ତଙ୍କର ଅଲଗା ଅଲଗା। କିନ୍ତୁ ସେ ସମସ୍ତ ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। ଅର୍ଥାତ୍ ଯଦି ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ର ପ୍ରଜାର ଅଧିକାର ଦିଆଯାଏ ନାହିଁ। ଯଦି ତୁମେ ଯୁକ୍ତରାଷ୍ଟ୍ରର ପ୍ରଜା ହେବା ପାଇଁ ଚାହୁଁଛ ବା ସେଠିକାର ନାଗରିକତ୍ୱ ପାଇବା ପାଇଁ ଚାହୁଁଛ, ତାହେଲେ ତୁମକୁ ଇଂରାଜୀ କହିବା ପାଇଁ ପଡ଼ିବ, ଇଂରାଜୀ ଭାଷା ଶିଖିବା ପାଇଁ ପଡ଼ିବ, ଇଂରାଜୀ ଭାଷାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ତେଣିକି ତୁମେ ସେ ଜର୍ମାନର ହେଇଥାଅ କି ପର୍ତ୍ତୁଗୀଜର ହେଇଥାଅ କି ସେ ଭାରତର ହେଇଥାଅ କି ତୁମେ ପୃଥିବୀର ଯେକୌଣସି ରାଜ୍ୟରୁ ହେଇଥାଅ, ଯଦି ତୁମେ ଯୁକ୍ତରାଷ୍ଟ୍ରରେ ଆମେରିକାର ଭାଷାକୁ ଗ୍ରହଣ ନ କରିଛ, ସେତେ ଯାଏଁ ତୁମକୁ ପ୍ରଜାର ଅଧିକାର ଦିଆଯିବ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଭିନ୍ନ ଭିନ୍ନ ପ୍ରଦେଶ ଥିବ। ସେଠି ତାଙ୍କର ଭିନ୍ନ ଭିନ୍ନ ପ୍ରଦେଶରେ ତାଙ୍କର ବ୍ୟବହାରଗତ ପାର୍ଥକ୍ୟ ସେମାନଙ୍କ ଭିତରେ ରହିଥାଇପାରେ, ବିଭିନ୍ନ ପାର୍ଥକ୍ୟ ରହିଥାଇପାରେ, କିନ୍ତୁ ତାଙ୍କର ଭାଷା ଗୋଟିଏ। କ'ଣ ଭାଷା ତାଙ୍କର ହେଉଛି? ଇଂରାଜୀ। ଇଂରାଜୀ ଭାଷା କହିବା ପାଇଁ ସମସ୍ତେ ବାଧ୍ୟ। ସେଥିପାଇଁ ତାଙ୍କ ଭିତରେ ଭାବର ନିରନ୍ତରତା ରହିଛି। ତେଣୁ ତାଙ୍କ ଭିତରେ ଜାତୀୟ ଭାବ ଜାଗ୍ରତ ହେବା ସ୍ୱାଭାବିକ। ଆଜିକାଲି ଭାରତରେ ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅପମିଶ୍ରଣ ନାହିଁ। ନାନାବିଧ ଲୋକ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ତ ଲେଖକ କ'ଣ କହୁଛନ୍ତି ନା, ଭାରତରେ ମଧ୍ୟ ଗୋଟେ ଗୋଟେ ପ୍ରଦେଶରେ ଭିନ୍ନ ଭିନ୍ନ ଲୋକ ବାସ କରୁଛନ୍ତି। ଯେମିତିକି ମୁଁ ଉଦାହରଣ ଦେଲି, ଓଡ଼ିଶାରେ ପଶ୍ଚିମବଙ୍ଗର ଲୋକ ଅଛନ୍ତି, ବଙ୍ଗାଳୀ ଲୋକ ଅଛନ୍ତି, ପଞ୍ଜାବୀ ଲୋକ ଅଛନ୍ତି, ଝାଡ଼ଖଣ୍ଡର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ମିଳିମିଶିକି ରହୁଛନ୍ତି। ତାହେଲେ ତାଙ୍କ ଭିତରେ ଭାଷାକୁ ଯଦି ଏକତା ରଖିବା ପାଇଁ ଯଦି ପଡ଼ି ଦରକାର, ତାହେଲେ ଗୋଟିଏ ଭାଷା ଗ୍ରହଣ କରିବାକୁ ହେବ। ତୁମେ ଯଦି ଓଡ଼ିଶାକୁ ଆସୁଛ, ସେଠି ତୁମେ ଓଡ଼ିଆ କହିବ। ତୁମେ ଯଦି ମହାରାଷ୍ଟ୍ର ଯାଉଛ, ସେଠି ତୁମେ ତାଙ୍କ ଭାଷା ଶିଖିବ ଏବଂ ତାଙ୍କ ଭାଷା କହିବ। ଏହିପରି ହେବା ଆବଶ୍ୟକ ବୋଲି ଲେଖକ କହୁଛନ୍ତି। ତେବେ ଯାଇକି ତାଙ୍କ ଭାବ ଆଉ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ଦୁଇ ଜଣ ଯାକଙ୍କ ଚିନ୍ତାଧାରା ଆଉ ଦୁଇ ଜଣ ଯାକଙ୍କ ଭାବନାରେ ସାମଞ୍ଜସ୍ୟ ବା ସାଦୃଶ୍ୟତା ବା ଏକା ପ୍ରକାରର ସେମାନେ ଭାବିବେ। ସେ ପ୍ରଦେଶରେ ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ। ପ୍ରଦେଶ ଓ ତାହାର ଅତୀତ ଭବିଷ୍ୟତରେ ସେମାନଙ୍କର ଆସ୍ଥା ଓ ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ତ ଲେଖକ କ'ଣ କହୁଛନ୍ତି? ତମେ ତମର ଯେଉଁ ପ୍ରଦେଶର ତମେ ଲୋକ, ସେଠିକାର ତମେ ସେଠିକା ସହିତ ତମେ ତମର ସ୍ନେହ ମମତାକୁ ଛାଡ଼ିବ ନାହିଁ। ତା ସହିତ ସ୍ନେହ ମମତା ଭାବ ସବୁ ରଖିବ। କିନ୍ତୁ ତମେ ଯେଉଁ ପ୍ରଦେଶ ଛାଡ଼ିକି ଆଉ ଯେଉଁ ପ୍ରଦେଶକୁ ଯାଉଛ, ସେ ପ୍ରଦେଶର ତମକୁ ସଂସ୍କୃତି, ସାହିତ୍ୟ, ଇତିହାସକୁ ନିଜର କରିବାକୁ ହେବ। ଯେତେ ଦୂର ସମ୍ଭବ, କ'ଣ କହୁଛନ୍ତି ଲେଖକ, ଏକ ଭାଷା ପ୍ରଚଳିତ ଯେଉଁ ସ୍ଥାନମାନଙ୍କୁ ଗୋଟିଏ ଶାସନର ଅଧୀନକୁ ଆଣିଲେ ଯାଇକି ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ବା ଏଇ ଉଦ୍ଦେଶ୍ୟ ଯେଉଁ ସଫଳ ହୋଇପାରିବ ବୋଲି ଲେଖକ ଗୋପବନ୍ଧୁ ଦାସ ଏଠାରେ କହୁଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ସମସ୍ତେ ବୁଝିପାରିଥିବ ବିଷୟଟିକୁ। ଯଦି କିଛି ଡାଉଟ୍ ଥିବ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ପଚାରିବ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।